ପାଖେଇ ଆସିଲାଣି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ସମୟ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରବିବାରଠାରୁ ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ସମସ୍ତ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡର hard copy, OMR answer sheet, attendance sheet ଆଦିକୁ ସମସ୍ତ ଜୋନ୍ ଅଫିସକୁ ପଠାଇ ଦିଆଯାଇଛି। ସମ୍ପୃକ୍ତ ଜୋନ୍ ଅଫିସରୁ ଆଡମିଟ୍ କାର୍ଡଗୁଡ଼ିକୁ ଆସନ୍ତା 22 ତାରିଖ ସୁଦ୍ଧା ସମସ୍ତ ସେଣ୍ଟରକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛି ବୋର୍ଡ। ଏହାଛଡ଼ା ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ 22 ତାରିଖରୁ ପରୀକ୍ଷା ସେଣ୍ଟରରୁ ଆଡମିଟ୍ କାର୍ଡ ସଂଗ୍ରହ କରି ପରୀକ୍ଷାର୍ଥୀମାନଙ୍କୁ ବାଣ୍ଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ର hard copy, OMR answer sheet, attendance sheet, descriptive roll ଜୋନ୍କୁ ପଠାଇ ଦେଇଛୁ ଏବଂ ଜୋନ୍ରୁ ସେମାନେ ପ୍ରତ୍ୟେକ ଏକ୍ଜାମିନେସନ୍ ସେଣ୍ଟରକୁ 21 ତାରିଖ ସନ୍ଧ୍ୟା ସୁଦ୍ଧା ପହଞ୍ଚାଇ ଦେବେ ଏବଂ ଯେଉଁ ସେଣ୍ଟର ଗୁଡ଼ିକ ଅଗମ୍ୟ ଅଞ୍ଚଳ, ଦୂର ଦୂରାନ୍ତ ଅଞ୍ଚଳ, ସେଗୁଡ଼ିକୁ 22 ତାରିଖ 10ଟା ସୁଦ୍ଧା ଆଡ଼ମିଟ୍ କାର୍ଡ଼ ପହଞ୍ଚିଯିବ। ଏବଂ ଆମେ ସବୁ ହେଡ଼୍ ଅଫ୍ the ଇନଷ୍ଟିଟ୍ୟୁସନ୍ସ, ମାନେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ 22 ତାରିଖ 11ଟା ଠାରୁ ତାଙ୍କ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ତାଙ୍କ ନିଜ ନିଜ ସେଣ୍ଟରରୁ ନେବେ ଏବଂ 23 ତାରିଖରୁ ପିଲାଙ୍କୁ ବିତରଣ କରିବେ।
ଚଳିତ ମାଟ୍ରିକ ପରୀକ୍ଷାରେ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଏଥିପାଇଁ 2938ଟି ପରୀକ୍ଷା କେନ୍ଦ୍ର ଗଠନ କରାଯାଇଛି। ପ୍ରଶ୍ନପତ୍ର ସୁରକ୍ଷିତ ଭାବେ ରଖିବା ପାଇଁ 295ଟି ନୋଡାଲ ସେଣ୍ଟର ଗଠନ କରାଯାଇଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ 27ଟି ଥାନାକୁ ନୋଡାଲ ସେଣ୍ଟର ଭାବେ ଗ୍ରହଣ କରାଯାଇଛି। ପରୀକ୍ଷାରେ କପିକୁ ରୋକିବା ପାଇଁ ଏଥର ମଧ୍ୟ ତ୍ରିସ୍ତରୀୟ ସ୍କ୍ୱାଡ ଗଠନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ 56ଟି ସ୍କ୍ୱାଡ, ଜିଲ୍ଲା ପ୍ରଶାସନ ସ୍ତରରେ ଗୋଟିଏ ଲେଖାଏଁ ସ୍କ୍ୱାଡ ଏବଂ ବୋର୍ଡ ପକ୍ଷରୁ 36ଟି ସେଣ୍ଟ୍ରାଲ ସ୍କ୍ୱାଡ ଗଠନ କରାଯାଇଛି।
27ଟି ପୋଲିସ ଷ୍ଟେସନରେ ଆମର ନୋଡାଲ ସେଣ୍ଟର କାର୍ଯ୍ୟକାରୀ କରିବ ଏବଂ ସେଇ ଯେଉଁ ନୋଡାଲ ସେଣ୍ଟର ହେଇଛି ପୋଲିସ ଷ୍ଟେସନରେ, ସେଠାରୁ ପ୍ରତ୍ୟେକ ପରୀକ୍ଷା ଦିନ ସକାଳୁ ଆମେ କନଫିଡେନ୍ସିଆଲ ମ୍ୟାଟେରିଆଲ ସେଣ୍ଟରକୁ ପଠାଇବୁ। ସ୍କ୍ୱାଡ଼ ତ ଆମର ଇସ୍ୟୁ ହେଇଛି, ସ୍କ୍ୱାଡ଼ ଆମେ କରିଛୁ ତ ତ୍ରିସ୍ତରୀୟ ଆମର ହେଇଛି। ତ୍ରିସ୍ତରୀୟ ମାନେ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଦୁଇ ପ୍ରକାର ସ୍କ୍ୱାଡ଼ ହେଇଛି। 56ଟି ସ୍କ୍ୱାଡ଼ କରିଛୁ ଆମେ, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ କନଷ୍ଟିଚ୍ୟୁଟ୍ କରିବେ ଏବଂ ଦରକାର ପଡ଼ିଲେ ମଧ୍ୟ ତାକୁ ଆମେ ବଢ଼େଇବୁ। ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ମଧ୍ୟ ମିନିମମ୍ ଗୋଟିଏ ସ୍କ୍ୱାଡ଼ ମାନେ ତାଙ୍କର ମାଜିଷ୍ଟ୍ରେଟକୁ ଦେଇକରି ପ୍ରତ୍ୟେକ ସେଣ୍ଟରକୁ ସେମାନେ ଭିଜିଟ୍ କରିବାକୁ ମଧ୍ୟ ଆମେ ଅନୁରୋଧ କରିଛୁ। ତାପରେ ବୋର୍ଡ଼ରୁ ଆମର 36ଟି ସ୍କ୍ୱାଡ଼ ବର୍ତ୍ତମାନ ଆପାତତଃ ଫାଇନାଲ୍ ହେଇଛି।
28 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଥିବା ବେଳେ ସଫଳତାର ସହ ଆୟୋଜନ କରିବା ପାଇଁ ବୋର୍ଡ ତାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.